ଛୁଆ ପିଲା ହେଇନଥାଏ ଯେଉଁ ମା ମାନଙ୍କର, ସେମାନେ ମାନସିକ କରିକି ଆସିଥାନ୍ତି। ବିଶେଷତଃ ଏ ଖାଇ
ଆଜ୍ଞା, କୋଉ ଜାଗା ବିଦାର?
ଉର୍ଦ୍ଧ୍ୱ ଭକ୍ତ
ହବ ତଥାପି କେତେବେଳୁ ଷ୍ଟାର୍ଟ?
ହ୍ୟାଲୋ ଫ୍ରେଣ୍ଡ, ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ପବିତ୍ର ଆମର ପଣା ସଂକ୍ରାନ୍ତି। ଆଜି ବର୍ଷକ ଥରେ ଆମର ଓଡ଼ିଆ ବର୍ଷରେ କହିଲେ ନବବର୍ଷ ବୋଲି ବୁଝାଏ ଆମକୁ, ମାନେ ନୂଆ ବର୍ଷ। ତେଣୁକରି ଆଜି ଆମେ ଖାଇ ଫୋଡ଼ ଦେଖିବାକୁ ଯିବୁ ଦାସ ବିଦାରପୁର। ସେଇଟା ଆମର ପଡ଼ୁଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଆମର ଦାସ ବିଦାରପୁର ବୋଲି। ସେଠି ଖାଇ ଫୋଡ଼, ସେଠି ବର୍ତ୍ତମାନ ତାଙ୍କର ପିଠି ପଟେ କଣ୍ଟାରେ ସେଇଟା ଛୁଞ୍ଚିରେ ତାଙ୍କର ଫୋଡ଼ା ହୁଏ। ସେଠି ଓଳିକି ଲକ୍ଷ ମାନେ ଓଳିକିରି ଛୋଟ ଛୁଆଙ୍କୁ ଧରିକି ଝୁଲିବେ। ଯେଉଁମାନଙ୍କର ମାନସିକ ଥିବେ, ସେମାନେ 2 ମାସ ଆଗରୁ ସେମାନେ ବର୍ତ୍ତମାନ ସେ ଜାଗାରେ ପହଞ୍ଚିକି ବର୍ତ୍ତମାନ ମାନେ ଖିଆ ପିଆ ଉପାସରେ ରହିକି ମାନେ ଠାକୁରଙ୍କ ପାଖରେ ପୁରା ଇଏରେ ଥିବେ। ତେଣୁକରି ଆମେ ନିଷ୍ଠାରେ ଥିବେ। ତେଣୁକରି ଆମେ ଯାଉ ସେଠି ଦେଖିବା ପାଇଁ। ସବୁ ସାଙ୍ଗମାନେ, ବହୁତ ଲକ୍ଷ ଲକ୍ଷ ଲୋକ ମାନେ ଭକ୍ତମାନେ ସେଠି ଭିଡ଼। ଆମେ ଚାଲନ୍ତୁ ଦେଖିବା ସେଠି, ଚାଲନ୍ତୁ ସେଠି ବଢ଼ିକି ଦେଖିବା କ'ଣ ହେଇଛି।
ଆପଣଙ୍କ ସାଙ୍ଗରେ ଭିଡ଼ିଓରେ ଅଧାରେ ଦେଖାହବ।
ଲୋକମାନେ କହନ୍ତି, ଆମ ଚକ୍ଷୁରେ ଦେଖିଛୁ, ମୁଁ ଯଦିଓ ଦେଖିଛି, ମାଆଙ୍କୁ ଦର୍ଶନ କରିଛି, କିନ୍ତୁ ବହୁତ ଲୋକ ମାଆଙ୍କୁ ଦର୍ଶନ କରିଛନ୍ତି। ରାତିରେ ଯିବା ଯେମିତି ତାରା ତାରିଣୀ କହନ୍ତି, ଯାଆନ୍ତି ଆସନ୍ତି ନଈ ପାଖରେ, ସେମିତି ଗଡ଼ଚଣ୍ଡୀ ଠାକୁରାଣୀ ଲଳିତା ପୋଖରୀ ପାଖରେ ଯିବା ଆସିବା କରନ୍ତି, ଯେ ଲୋକଙ୍କର ଅନୁଭୂତିରେ ଅଛି। ତେଣୁ ସମସ୍ତେ ମାନସିକ କରିଥାନ୍ତି। ଯେଉଁମାନଙ୍କର ଛୁଆ ପିଲା ହେଇନଥାଏ, ଯେଉଁ ମା ମାନଙ୍କର, ସେମାନେ ମାନସିକ କରିକି ଆସିଥାନ୍ତି। ବିଶେଷତଃ ଏ ଖାଇ ଯାତ୍ରା, ଯେଉଁ ଖାଇ ଦେଖୁଛନ୍ତି, 30 ଡିଗ୍ରୀ ଓହ୍ଲେଇଥାନ୍ତି ସେ ଖାଇରୁ, ଯେ ଖାଇ ଯାତ୍ରା ସେଥିପାଇଁ ପ୍ରସିଦ୍ଧ।
ପୂଜକ ଲିଙ୍ଗରାଜ ରଥ ରହିଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆଜି ଯୋଉ ରହିଛି ଖାଇପଡ଼ ଯାତ୍ରା, ତାର କ'ଣ ବିଶେଷତ୍ୱ ରହିଛି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି?
ଆଜ୍ଞା, ଚୈତ୍ର।
ଯାତ୍ରା ହୋଇ ଆସିଅଛି। ଯେତେବେଳେ ମା ମାନଙ୍କର ଛୁଆ ହୋଇନଥାଏ, ସେ ମା ମାନେ ଦହଗଞ୍ଜଣା ସହି ନପାରି ଏଠିକି ଆସିଥାନ୍ତି ଅତି ଆନନ୍ଦରେ।
ଏ ଯୋଉ ରସି ଧରିକି ଠିଆ ହେଇନାହାନ୍ତି, ହଳଦିଆ ରସି, କଣ୍ଟା ସବୁ ଲାଗିଛି ବଡ଼ ବଡ଼, ସେଟା ପୋଡ଼ା ହେବେ।
ଆଜ୍ଞା ନା।
ଏପଟେ ଅଛି।
ପର୍ବ ଠାକୁର ଏବଂ ଭକ୍ତମାନଙ୍କର ଏକ ଅପୂର୍ବ ମିଳନ କହିପାରିବା। ମାନସିକ ଫୋଡ଼ା ଖାଉଛି ସେଠି, ରକ୍ତ ନାହିଁ, କିଛି ନାହିଁ। ଆଉ ତାପରେ ଗୋଳା ତ ଗୋଳା ନାହିଁ, କିଛି ନାହିଁ। ଆଉ କ'ଣ? ଆଉ ଏ ଯାତ୍ରା ତ ଆମେ ଖାଇଲୁଣୁ 60, 70, 80 ବର୍ଷର ଖାଇଲୁଣୁ ଆମେ। ଏଗାର ଅସୁବିଧା କିଛି ନାହିଁ।
ବିଶ୍ୱାସ କେତେ ଅଛି? ବିଶ୍ୱାସ ବହୁତ ବିଶ୍ୱାସ ଅଛି, ବହୁତ ବିଶ୍ୱାସ ଅଛି। ଆଜି ପୁଣି କଣ କଣ ହବ ଆଜ୍ଞା ଏଠି? ଏଠି ଖାଇ ବୁଲିବେ, 4-5ଟା ଖଣ୍ଡେ ପିଲା ଧରା ହବ। ତାପରେ ଯେତିକି ପିଲା ତମେ ଧରିପାରିବ, ତାପରେ କିଏ କିଏ ଯଦି ନିୟମରେ ଥିବ ଠିକ ଚାଲିବ, ଯେ ଅନିୟମ ତ ଛିଣ୍ଡି ପଡ଼ିବ ଏ ଜାଗାରେ। ହଁ, ବିଶ୍ୱାସ ନାହିଁ, ଆମେ ଆଇଛୁ ଏଠି।
ଭାଇ, ଭାଇ, କେତେ ବର୍ଷ ହେଲା ଦିଅଙ୍କର ଠାକୁରଙ୍କ ପାଖରେ, ମାଙ୍କ ପାଖରେ ହେଲାଣି ମାନେ ଇଏ?
6 ବର୍ଷ।
ଦୀର୍ଘ 6 ବର୍ଷ ହେଲାଣି। କେମିତି କଣ ଚାଲିଛି ସିଚୁଏସନ? ଆପଣ ବି ଏଠି ଅଛନ୍ତି ବର୍ତ୍ତମାନ ନା ନାଇଁ? ତଥାପି କେମିତି କଣ ମାଙ୍କର ଆଜି କେତେବେଳୁ ଷ୍ଟାର୍ଟ ହେଲା, କେତେବେଳେ ଆରମ୍ଭ, କେମିତି କଣ ଟିକେ କହୁନାହାନ୍ତି ନ୍ୟୁଜ୍?
12ଟାରୁ ଆରମ୍ଭ ହେଲା। 5ଟାରୁ ସରିବ।
ଆଜ୍ଞା, ତଥାପି ଏଠି ମାନେ କେତେ ଜଣ ଆପଣ ଅଛନ୍ତି?
200 ପରେ ପାଖ, 240 ଖଣ୍ଡେ ପାଖ।
240। ଏପର୍ଯ୍ୟନ୍ତ ଆପଣ କିଛି ପାନୀୟ ଜଳ କିଛି ଗ୍ରହଣ ବି କରିନାହାନ୍ତି ଆପଣ? ତତେ ଠାକୁରଙ୍କ ଦ୍ୱାରା ଅଛନ୍ତି ନା ନାଇଁ? ହଉ, ତଥାପି ମାଙ୍କ ଠାକୁରାଣୀ ବି ଲାଗିଛନ୍ତି ନା ନାଇଁ? ଆଉ ଏଇଟା କୋଉ ଜାଗାରେ ଯାଉଛି ଟିକେ କହିଦିଅନ୍ତୁ।
ଏଇଟା ବିଧାରପୁର ଯାଉଛି।
ଆଜ୍ଞା, କୋଉ ଜାଗା? ବିଧାରପୁର ସାକ୍ଷୀଗୋପାଳ?
ଆଜ୍ଞା।
ସାକ୍ଷୀ ସତ୍ୟବାଦୀ।
ଆଜ୍ଞା।
ହଉ, ଯାଆନ୍ତୁ। ତ ଆମର ବିଧାରପୁର ସତ୍ୟବାଦୀରେ ବର୍ତ୍ତମାନ ଆମର ଏଠି ଖାଇପୋଡ଼ ବର୍ତ୍ତମାନ ଚାଲିଛି। ଏଠି ବର୍ତ୍ତମାନ ଦେଖନ୍ତୁ, ଏଠି ଲକ୍ଷ ଲକ୍ଷ ଲୋକ ଭକ୍ତଙ୍କର ବର୍ତ୍ତମାନ ସମାଗମ। ବହୁତ ପ୍ରକାର ଲୋକ ଏଠି ଆସନ୍ତି ଦେଖିବା ପାଇଁ। ଆଉ ଆମେ ବି ଦେଖେଇବା ଏଠି ଠାକୁରଙ୍କ ପାଖରେ ବର୍ତ୍ତମାନ ଖାଇପୋଡ଼ ତାଙ୍କ ପଛପଟେ ବି ଫୋଡ଼ା ଚାଲିଛି ବର୍ତ୍ତମାନ ଆଉ ଆଙ୍କୁଶରେ। ଆଉ ସେମାନେ ବର୍ତ୍ତମାନ ବହୁତ ଲୋକ ଏଠି ଝୁଲିବେ, ଇଏରେ ବର୍ତ୍ତମାନ ଝୁଲିବେ। ତାଙ୍କର ଯୋଉ ବଡ଼ ଇଏ ଲେଖା ହେଇଛି, ସେଥିରେ ମଧ୍ୟ ଝୁଲିବେ। ଆଉ ବହୁତ ପ୍ରକାର ମାନେ 200 ପାଖାପାଖି ଲୋକ ମାନସିକ ତାଙ୍କର ସେ ରଖିଛନ୍ତି। ମାନସିକ ତାଙ୍କର ଫୋଡ଼ ପଛପଟେ ଦିଟା ପିନେ ଫୋଡ଼ା ହେଇଛି, ଆପଣମାନେ ଦେଖିପାରିବେ। ଆପଣମାନେ ଫଟୋ ବି ଚିତ୍ର ଦେଖେଇଛି। ଆଉ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଏଠି ବର୍ତ୍ତମାନ ହେଇଛି ଭିଡ଼। ଆମର ଏଇଟା ସତ୍ୟବାଦୀ ବିଧାରପୁରରେ ବର୍ତ୍ତମାନ ମନାପୁରରେ ଯାଉଛି। ଠିକ ଅଛି, ଆଗକୁ ଦେଖିବା, ଦେଖନ୍ତୁ।
କୋଉଠି କୋଉଠି? ଆରେ ତମେ କୋଉଠି କୁହ?
ପ୍ରାୟ ସରିଲାଣି। ଆପଣ କେତେ ବର୍ଷ ହେଲାଣି, ଟିକେ ପଛକୁ ଯାଆନ୍ତୁ।
ମୋ ନାଁ ଜ୍ଞାନେନ୍ଦ୍ର କୁମାର ରାଉତ।
ଆଜ୍ଞା।
ମୁଁ ପକ୍ଷୀମୁଣ୍ଡ ଗ୍ରାମବାସୀରୁ ଆସିଛି।
ଆଜ୍ଞା, କହୁନାହାନ୍ତି, କେତେ ବର୍ଷ ରହିଲେଣି ଆପଣ ଏଠି? ମାନେ କେତେ
ମୁଁ ଏଠି ଆଜକୁ 4 ବର୍ଷ ହେଲା ଫୋଡ଼ ଖାଉଛି।
ଆଉ ଏଇଟା କୋଉ ଜାଗା, କେମିତି କ'ଣ?
ଏଟା ଭୀମପୁର ଗଡ଼ଚଣ୍ଡୀ ମାଙ୍କ ପୀଠରେ ଫୋଡ଼ ଖାଇ ହେଉଛି।
ଆପଣ କେତେ ଜଣ ଭକ୍ତ ଅଛନ୍ତି ଏଠି?
ଆମେ ଏଠି 100ରୁ ଉର୍ଦ୍ଧ୍ୱ ଭକ୍ତ ଅଛୁ।
ହବ। ତଥାପି କେତେବେଳେ ଷ୍ଟାର୍ଟ ହେଲାଣି, ଆରମ୍ଭ ହେଲାଣି, କେତେବେଳେ ବର୍ତ୍ତମାନ ସରିବ?
ଷ୍ଟାର୍ଟ ହେଲାଣି ଏଠି 11:30, 12ଟାରୁ ଷ୍ଟାର୍ଟ ହେଲାଣି।
ତଥାପି ଆପଣ ସକାଳୁ ପୁରା କେମିତି ପାନୀୟ ଜଳ ଗ୍ରହଣ କରୁଛନ୍ତି ନା ନାଇଁ ଉପାସ ଅଛନ୍ତି ଯେମିତି?
ପାନୀୟ ଜଳ ମୁଁ ଗ୍ରହଣ କରିନି, ଟୋଟାଲ ନିର୍ଜଳ।
ଆଜ୍ଞା, ଆଜ୍ଞା, ଆପଣଙ୍କୁ ଯୋଉ ପଛପଟେ ଯୋଉ ଫୋଡ଼ା ଗଲା ଠାକୁର ମାଙ୍କ ଦ୍ୱାରା, ଆପଣଙ୍କୁ କିଛି କଷ୍ଟ ହେଲା କିଛି ନା ନାଇଁ?
ଏଇନେ ପଇଡ଼ ପିଇଲି। ନା, କଷ୍ଟ ମାଙ୍କ ମହିମାରୁ କିଛି କଷ୍ଟ।
ଆପଣ କେତେ ଦିନ ପାଳନ କରି ଆଗରୁ ଅଛନ୍ତି, ମାନେ ଟୋଟାଲ କେତେ ଦିନ ପାଳନରେ ଅଛନ୍ତି?
ଟୋଟାଲ ଚୈତ୍ର ମାସ ପ୍ରଥମରୁ ଆମେ ପାଳନ କରିବୁ।
ତଥାପି ମାସେ ପାଖାପାଖି ଅନୁମାନ ମାସେ।
2ଟା ମଙ୍ଗଳବାର ଥିବ, ଆମେ ପାଣି ତୋଳା ହବ, ପାଣି ତୋଳା ପରେ ପୁରା ଷ୍ଟ୍ରିକ୍ଟଲି ପାଳନ କରିବୁ।
ଆଜ୍ଞା, ତଥାପି କେତେବେଳେ ଯେ କେତେଟା ଷ୍ଟାର୍ଟ, କେତେଟା ପର୍ଯ୍ୟନ୍ତ ମାନେ ଚାଲୁ ରହିବ ଏଠି?
ଏଠି ଚାଲୁ ଯାହାହେଲେ 4ଟାରୁ 4:30 ପର୍ଯ୍ୟନ୍ତ ଚାଲୁ ରହିବ।
ଆଜ୍ଞା, ହଉ। ଆପଣ ଭିତରେ ଯୋଉ ଅଛନ୍ତି, କିଛି ଛୁଆଁଛୁତି କିଛି ହେଲେ କିଛି ଆପଣ କିଛି ପ୍ରୋବ୍ଲେମ ନାହିଁ ତ?
ଛୁଆଁଛୁତି ଫୋଡ଼ା ପୂର୍ବରୁ ଯାହା ଛୁଆଁଛୁତି ଥିଲା, ତ ଫୋଡ଼ା ସରିଲା ପରେ ମାଙ୍କ ଦେହରେ ଆଉ କିଛି ଅସୁବିଧା ନାହିଁ।
ହଉ।
ଆଉ ଘଣ୍ଟା ଉତରିଗଲା ପରେ ଆଉ କିଛି ଅସୁବିଧା।
ହଉ ଭାଇ, ରଖୁଛି ଭାଇ। ଆମର ଆସିଥିଲୁ ଦାସ ବିଦ୍ୟାଧରପୁର, ଆମର ସାକ୍ଷୀ ଗୋପାଳ ଗୋପାଳଜୀଙ୍କ ସାକ୍ଷୀ ଗୋପାଳର ମନାପୁର ଗ୍ରାମରେ। ଆଗକୁ ଦେଖି ବଢିବା, ଦେଖାଯାଉ ମାଙ୍କର ପୀଠରେ ଆଗକୁ ବଢିବା, ଦେଖାଯାଉ। ରଖନ୍ତୁ।